ଶତାୟୁ ଖଣିଶ୍ରମିକା ମଙ୍ଗୁଳି ଓରାମଙ୍କ ପରଲୋକ, କାଶିଆ ଓ ଭଦ୍ରାସାହି ଅଞ୍ଚଳରେ ଶୋକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନସ୍ଥ କାଶିଆ ଗାଁରେ ବସବାସ କରୁଥିବା ଶତାୟୁ ମହିଳା ଓ ପୂର୍ବତନ ଖଣିଶ୍ରମିକା ମଙ୍ଗୁଳି ଓରାମଙ୍କ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ସମୟରେ ତାଙ୍କର ଅନୁମାନିକ ବୟସ ପ୍ରାୟ 120 ବର୍ଷ ଥିଲା। ତାଙ୍କ ପରଲୋକ ଖବର ପ୍ରଚାର ପାଇବା ସହିତ ସମଗ୍ର କାଶିଆ ଗାଁ ସହ ଭଦ୍ରାସାହି ଅଞ୍ଚଳରେ ଶୋକର ଛାୟା ପସରି ଯାଇଛି। ମଙ୍ଗୁଳି ଓରାମ ତାଙ୍କ ଜୀବନର ଅଧିକାଂଶ ସମୟ ଖଣି ଖାଦାନରେ କଠିନ ଶ୍ରମ କରି କାଟିଥିଲେ। ସେ ସମୟରେ ଆଧୁନିକ ଯନ୍ତ୍ରପାତିର ଅଭାବ ଥିବା ସତ୍ତ୍ୱେ ଜୀବନକୁ ଝୁକିରେ ପକାଇ ହାତେ ହାତେ ଖଣି କାମ କରୁଥିଲେ। ମହିଳା ହୋଇ ଏପରି ଝୁମ୍ପକାରୀ କ୍ଷେତ୍ରରେ ଦୀର୍ଘ ସମୟ କାମ କରିବା ସେ ସମୟରେ ବିରଳ ଘଟଣା ଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସରଳ ଜୀବନଶୈଳୀ, ଅପାର ପରିଶ୍ରମ ଓ ପ୍ରକୃତି ସହ ଗଭୀର ସମ୍ପର୍କ ତାଙ୍କ ଦୀର୍ଘାୟୁର ପ୍ରମୁଖ କାରଣ ଥିଲା। ଖଣି ଖାଦାନର କଠିନ ପରିବେଶ ସତ୍ତ୍ୱେ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ଜୀବନଯାପନ କରିଥିଲେ। ମଙ୍ଗୁଳି ଓରାମଙ୍କ ପରଲୋକ ସହିତ ଏକ ସଂଘର୍ଷମୟ ଯୁଗର ସ୍ମୃତି ମଧ୍ୟ ଅନ୍ତ ହେଇଛି। ତାଙ୍କର ଜୀବନ ଓ ସଂଘର୍ଷ ଆଗାମୀ ପିଢ଼ି ପାଇଁ ସଦା ସ୍ମରଣୀୟ ହୋଇ ରହିବ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମଙ୍ଗୁଳି ଓରାମ। ବୟସ କେତେ ହେଇଯିବ ମାଉସୀ ଆପଣଙ୍କର?
ଏଇ ଯିବନି ବାବୁ, ବୟସଟା
100 ପ୍ଲସ୍ ହେଇଯିବନି?
ଆଉ କିଛି ଆମେ ତ ଆଗେ ମୂର୍ଖ ଥିନୁ, ଆଗୁଲା କେତେ ଚାଲାକ ଥିନେ କି।
ଆପଣ ଭତ୍ତା ପାଉଛନ୍ତି?
ହେଁ? ପାଉଛନ୍ତି ଯେ ବାବୁ, ଏଇ 100।
କେତେ ଟଙ୍କା ପାଉଛନ୍ତି?
100 ପରେ 100 ନା କିଛି।
ଚଳିବା ଠାରୁ ଏବେ ଚଳିବା ଭଲ ଅଛି ନା ଆଗରୁ ଚଳିବାଟା ଭଲ ଥିଲା?
ଆଗରୁ ଚଳିବାଟା ଭଲ ଥିଲା ବାବୁ, ଏଥର କାକିକେ ଯେ ମାନକେ ନାହିଁ।
କେମିତି ଚଳୁଥିଲେ ଆପଣ?
ଚଳୁଥିନୁ ଏଇମିତି।
କ'ଣ ମେସିନ୍ ଦ୍ୱାରା କାମ ହେଉଥିଲା ନା ନିଜେ କରୁଥିଲେ?
ମେସିନ୍ ଦ୍ୱାରେ ନାହିଁ।
ନିଜେ କରୁଥିଲେ?
ଏଇ ଗାଡ଼ି ନାହିଁ, ଘୋଡ଼ା ନାହିଁ, କେତେ ଏଠି ଖଣିଆ ତ ଗାଡ଼ି ବି ନାହିଁ।
ପାଖରେ ସେତେବେଳେ କି କି ଖଣି ଥିଲା?
ଗାଡ଼ି ଏଇ ଯେ ଆସୁଥିଲା, ଗାଡ଼ି ହେଲେ ଦୁଇଟା ତିନିଟା ଏଇମିତି ଆସୁଥିଲା। ଗାଡ଼ି ନାହିଁ, ଘୋଡ଼ା ନାହିଁ।